ଭାରତରେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁଜୁରାଟ ଅହମ୍ମଦାବାଦର ମୋଟେରାରେ ନିର୍ମିତ ହେଉଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମ। ଖୁବ୍ ଶୀଘ୍ର ଏହି ଷ୍ଟାଡିୟମର ଉଦ୍ଘାଟନ ହେବାକୁ ଯାଉଛି। ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିବାକୁ ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ଷ୍ଟାଡିୟମର ଉଦ୍ଘାଟନ କରିପାରନ୍ତି। ତେବେ ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏହି ଷ୍ଟାଡିୟମ ନିର୍ମାଣରେ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱର ଏହି ବଡ଼ ଷ୍ଟାଡିୟମ ନିର୍ମାଣ ପାଇଁ ପାଖାପାଖି 3 ବର୍ଷର ସମୟ ଲାଗିଛି। ଜାନୁଆରୀ 2017ରେ ଏହି ଷ୍ଟାଡିୟମର କାମ ଆରମ୍ଭ ହୋଇଥିଲା ଏବଂ 2020ରେ ଏହି ଷ୍ଟାଡିୟମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକକାଳୀନ ଏହି ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ। ମେଲବର୍ଣ୍ଣ ଷ୍ଟାଡିୟମର ଦର୍ଶକ କ୍ଷମତାଠାରୁ ମଧ୍ୟ ଅଧିକ ଦର୍ଶକ ଏହି ଷ୍ଟାଡିୟମରେ ବସିପାରିବେ। ଏହି ଷ୍ଟାଡିୟମରେ ଏତେ ସଂଖ୍ୟକ ଡ୍ରେସିଂ ରୁମ୍ ରହିଛି ଯେ ଏକାଥରକେ ଚାରିଟି କ୍ରିକେଟ ଟିମ୍ ବ୍ୟବହାର କରିପାରିବେ। ବିଶ୍ୱର ଏହି ବଡ଼ ଷ୍ଟାଡିୟମରେ 11ଟି ପିଚ୍ ରହିଛି। କଳା ଓ ଲାଲ ମାଟିରେ ଏହି ପିଚ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଏହି ଷ୍ଟାଡିୟମକୁ ଆଲୋକିତ କରିବାକୁ ଏଲ୍ଇଡି ଫ୍ଲଡ୍ ଲାଇଟ୍ର ବ୍ୟବହାର କରାଯାଇଛି। ବଡ଼ କଥା ହେଲା, ଏହି ଏଲ୍ଇଡି ଗୁଡ଼ିକୁ 90 ମିଟର ଉପରେ ଲଗାଯାଇଛି, ଯାହା 25 ତାଲା ବିଲ୍ଡିଂ ସହ ସମାନ। ବର୍ଷା କାରଣରୁ ଏହି ଷ୍ଟାଡିୟମରେ ବେଶୀ ସମୟ ପାଣି ଜମି ରହିବ ନାହିଁ। ଷ୍ଟାଡିୟମକୁ ଏମିତି କଳା କୌଶଳରେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ବର୍ଷା ହେଲେ ମାତ୍ର 30 ମିନିଟ୍ ମଧ୍ୟରେ ଗ୍ରାଉଣ୍ଡକୁ ଖେଳ ଉପଯୋଗୀ କରାଯାଇପାରିବ। ଏହି ଷ୍ଟାଡିୟମରେ କ୍ରିକେଟ ବ୍ୟତୀତ football, hockey, kabaddi, volleyball, basketball, tennis ଓ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇପାରିବ। ଷ୍ଟାଡିୟମରେ ମୁଖ୍ୟ ପିଚ୍ ବ୍ୟତୀତ ପ୍ରାକ୍ଟିସ୍ ପାଇଁ ଅନ୍ୟ ଦୁଇଟି ଏବଂ ଗୋଟିଏ ମଲ୍ଟି ସ୍ପୋର୍ଟସ୍ ଗ୍ରାଉଣ୍ଡ ମଧ୍ୟ ରହିଛି। ଏହାଛଡ଼ା ଷ୍ଟାଡିୟମ ଭିତରେ ଫିଜିଓଥେରାପି ସିଷ୍ଟମ ଓ ହାଇଡ୍ରୋଥେରାପି ସିଷ୍ଟମ ମଧ୍ୟ ରହିଛି, ଯାହାଦ୍ୱାରା ଆହତ ଖେଳାଳିଙ୍କୁ ଷ୍ଟାଡିୟମ ମଧ୍ୟରେ ହିଁ ଚିକିତ୍ସା କରାଯାଇପାରିବ। ଷ୍ଟାଡିୟମକୁ ଏଭଳି ଭାବରେ ନିର୍ମିତ କରାଯାଇଛି ଯେ ଜଣେ ଖେଳାଳି ଛକା କିମ୍ବା ଚାରି ମାରିଲେ ଷ୍ଟାଡିୟମର ପ୍ରତିଟି ଦର୍ଶକ ଏହାକୁ ବେଶ୍ ଆରାମରେ ଦେଖିପାରିବେ। ଷ୍ଟାଡିୟମର ପାର୍କିଂ ବ୍ୟବସ୍ଥା କଥା ଯଦି ଆମେ କହିବା, ତେବେ ଏହି ଷ୍ଟାଡିୟମରେ ଏକା ସାଙ୍ଗରେ 4000 କାର୍ ଏବଂ 20,000 ବାଇକ୍ ପାର୍କିଂ କରିହେବ। ଏହାଛଡ଼ା ପ୍ରବେଶ ଓ ପ୍ରସ୍ଥାନ ପାଇଁ ଭିନ୍ନ ଭିନ୍ନ ଦ୍ୱାର ରଖାଯାଇଥିବା ବେଳେ ଯାତାୟାତ ସୁବିଧା ପାଇଁ ଷ୍ଟାଡିୟମ ପାଖକୁ ମେଟ୍ରୋ ଲାଇନ୍ ମଧ୍ୟ ବିଛାଯାଇଛି। କ୍ରିକେଟ ପାଗଳ ଦେଶ ଭାରତ। ଏଠାରେ କ୍ରିକେଟକୁ ପୂଜା କରିଥାନ୍ତି ଲୋକେ। ଆଉ ଏଭଳି କ୍ରିକେଟ ପ୍ରେମୀଙ୍କ ପାଇଁ ଗୁଜୁରାଟରେ ଉଦ୍ଘାଟନ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ପୂର୍ବରୁ ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଚର୍ଚ୍ଚାକୁ ଆସିଥିବା ଗୁଜୁରାଟ ଏବେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ପାଇଁ ଚର୍ଚ୍ଚାକୁ ଆସିବାକୁ ଯାଉଛି। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।